କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ବ୍ରହ୍ମ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ଆଜିର ସଭାପତି ମହାଶୟ, ଉପସ୍ଥିତ ସମସ୍ତ ଭଗବତ ଭକ୍ତବୃନ୍ଦ, ମା ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ବୋଲୋ ପ୍ରେମ ସେ ରାଧେ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ ସମ୍ପର୍କରେ ଆମେ ଶ୍ରବଣ କରିବା। ଗତ ଅଧ୍ୟାୟରେ ଦକ୍ଷ ଭଗବାନ ଶିବଙ୍କୁ ଅଭିଶାପ କଥା ଆମ୍ଭେମାନେ ଶ୍ରବଣ କରି ସାରିଅଛୁ। ତ ଆଜି ଅଧ୍ୟାୟର ପ୍ରସଙ୍ଗ ହେଉଛି, ଦକ୍ଷ ଆଉ ଗୋଟିଏ ଯଜ୍ଞାନୁଷ୍ଠାନ କରିଛନ୍ତି ଏବଂ ସେହି ଯଜ୍ଞାନୁଷ୍ଠାନକୁ ଯିବା ପାଇଁ ସତୀ ଶିବଙ୍କୁ ଆଦେଶ ମାଗିଛନ୍ତି। ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି ଏହି ଦକ୍ଷଯଜ୍ଞ। ଦକ୍ଷ ଗୋଟିଏ ଯଜ୍ଞାନୁଷ୍ଠାନ କରିଥିଲେ, ଯାହାର ନାମ ଥିଲା ବାଜପେୟ ଯଜ୍ଞ। ଏବଂ ଶାସ୍ତ୍ର କହୁଛନ୍ତି, ଯେଉଁମାନେ ବୃହସ୍ପତି ସବକ ନାମ ଯଜ୍ଞାନୁଷ୍ଠାନ କରିବେ, ସେମାନେ ପୂର୍ବରୁ ବାଜପେୟ ଯଜ୍ଞ କରିବେ। ଆଉ ଏହି ବାଜପେୟ ଯଜ୍ଞ ସମୟରେ ଶିବ ଏବଂ ଦକ୍ଷଙ୍କର ମଧ୍ୟରେ ବିଦ୍ୱେଷ ଭାବ ହୋଇଥିଲା। ସେଇଟା ଆପଣମାନେ ସମସ୍ତେ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି। ତ ଦକ୍ଷ ଏବଂ ଶିବଙ୍କର ମଧ୍ୟରେ ବହୁକାଳ ପର୍ଯ୍ୟନ୍ତ ବିଦ୍ୱେଷ ଭାବ ରହିଲା। ମୈତ୍ରେୟ ମହାମୁନି ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ଦକ୍ଷ ଏବଂ ଶିବଙ୍କର ମଧ୍ୟରେ ଉପୁଜିଥିବାର ବିଦ୍ୱେଷ ଭାବ ବା ଝଗଡ଼ା ବହୁକାଳ ପର୍ଯ୍ୟନ୍ତ ରହିଗଲା। ଆଉ ଏଇ କଥାକୁ ଆମେ ଯଦି ବିଚାର କରିବା, ଶ୍ୱଶୁର ଏବଂ ଜ୍ୱାଇଁଙ୍କର ମଧ୍ୟରେ ଯଦି ଝଗଡ଼ା ହୋଇଗଲା, ସଂସାରର କୌଣସି ଶକ୍ତି ବି ଆଉ ତାଙ୍କୁ ସମାଧାନ କରିପାରିବେ ନାହିଁ। ବର୍ତ୍ତମାନ ବି ଆପଣ ସମାଜରେ ଦେଖନ୍ତୁ, ଯଦି ଶ୍ୱଶୁର ଏବଂ ଜ୍ୱାଇଁଙ୍କର ମଧ୍ୟରେ କୌଣସି ପ୍ରକାର ଯଦି ବାଦ ବିବାଦ ସୃଷ୍ଟି ହୋଇଯାଏ, ସଂସାରର ଯେଡ଼େ ଯେଡ଼େ ଶକ୍ତି ହେଲେ ମଧ୍ୟ ତାକୁ ସମାଧାନ କରିପାରନ୍ତି ନାହିଁ। ସେଇଥିପାଇଁ କଥାରେ କୁହାଯାଏ, ଜୋଇଁ ବାଙ୍କ କି ନଈ ବାଙ୍କ। ନଈ ବାଙ୍କ ଯେପରି ଭାବରେ ଆଉ ସିଧା କରି ହୁଏ ନାହିଁ, ଜୋଇଁ ଯଦି ବିଗିଡ଼ି ଗଲେ, ସେ ଭଲରେ ହଉ ବା ମନ୍ଦରେ ହଉ ବା ଯେକୌଣସି ଭାବରେ ହଉ, ଜୋଇଁ ଯଦି ବିଗିଡ଼ି ଗଲେ ଆଉ ସେଇଟା ସହଜରେ ସମାଧାନ ହୁଏ ନାହିଁ। ତ ଯେଉଁମାନେ ସଂସାରରେ ବିଜ୍ଞ ଲୋକ, ଯେଉଁମାନେ ସଂସାରରେ ଜ୍ଞାନୀ ଲୋକ, ଯେଉଁମାନେ ସଂସାରରେ ପଣ୍ଡିତ, ସେଇମାନେ କ'ଣ କରନ୍ତି? ନିଜର ଜ୍ୱାଇଁକୁ କୌଣସି କଥାରେ ବି ଦୋଷାରୋପ କରନ୍ତି ନାହିଁ। ଏହି ସମାଜରେ ଯେଉଁ ବିଜ୍ଞ ଲୋକ ଯିଏ, ସିଏ ତାଙ୍କର ମଧ୍ୟରେ ଯଦି ଧରନ୍ତୁ ଝିଅ ଏବଂ ଜ୍ୱାଇଁଙ୍କର ମଧ୍ୟରେ କିଛି ଯଦି ଝଗଡ଼ା ହେଲା, ବରଂ ନିଜର ଝିଅକୁ ପଛେ ଦୋଷାରୋପ କରିବେ, କିନ୍ତୁ ସେ ଜ୍ୱାଇଁକୁ ସେ କେବେ ମଧ୍ୟ ଦୋଷାରୋପ କରିବେ ନାହିଁ, ସେ ଭଲରେ ହେଉ ବା ମନ୍ଦରେ ହେଉ। କାହିଁକି ନା ଏଇ ଝଗଡ଼ାର ସମାଧାନ ରାସ୍ତା ନାହିଁ। ସଂସାରର କୌଣସି ଶକ୍ତି ମଧ୍ୟ ଆଉ ସମାଧାନ କରିପାରେ ନାହିଁ। ତ ତେଣୁକରି ଶିବ ଏବଂ ଦକ୍ଷଙ୍କର ମଧ୍ୟରେ ମୈତ୍ରେୟ ମହାମୁନି କହୁଛନ୍ତି ବିଦୁରଙ୍କୁ ଯେ ବହୁକାଳ ପର୍ଯ୍ୟନ୍ତ ଏହି ପ୍ରକାର ଗୋଟିଏ କଳହ ତାଙ୍କର ମଧ୍ୟରେ ରହିଗଲା। ତାପରେ ଦେଖନ୍ତୁ, ଦକ୍ଷ ଥିଲେ ଅହଙ୍କାରୀ, ପ୍ରଜାପତି ମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବୋଲି ବ୍ରହ୍ମା ତାଙ୍କୁ ଦିନେ ଉପାଧି ପ୍ରଦାନ କରିଦେଇଥିଲେ। ବ୍ରହ୍ମା ଦକ୍ଷଙ୍କୁ ଗୋଟିଏ ଉପାଧି ଦେଇଦେଲେ ଯେ ଯେତେ ଯେତେ ପ୍ରଜାପତି ଅଛନ୍ତି, ସମସ୍ତଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ଦକ୍ଷ। ତ ସେହି ଦିନଠାରୁ ଦକ୍ଷଙ୍କର ଅହଙ୍କାର ବଢ଼ିଯାଇଛି।
ଆଉ ବାଜପେୟ ଯଜ୍ଞ ପରେ ବହୁ କାଳ ଅତିବାହିତ ହୋଇଛି, ଆଉ ଗୋଟିଏ ସୁନ୍ଦର ପଦକ୍ଷେପ ନେଲେ ସେ ବୃହସ୍ପତି ଶବ ନାମକ ଯଜ୍ଞାନୁଷ୍ଠାନ କରିଲେ। ପୂର୍ବରୁ ବାଜପେୟ ଯଜ୍ଞ କରିଥିଲେ, ଏବେ ବୃହସ୍ପତି ଶବ ନାମକ ଯଜ୍ଞ କରିବେ। ଆଉ ଏହି ଯଜ୍ଞ ଯେଉଁମାନେ କରନ୍ତି, ଏହି ବୃହସ୍ପତି ଶବ ନାମକ ଯଜ୍ଞ ଯେଉଁମାନେ କରନ୍ତି, ତାର ପୂର୍ବରୁ ସେମାନେ ବାଜପେୟ ଯଜ୍ଞ କରିବାର ବିଧାନ ଅଛି ବେଦରେ। ତ ପୂର୍ବରୁ ସରିଯାଇଛି, ଏବେ ଗୋଟିଏ ସୁନ୍ଦର ପଦକ୍ଷେପ ନେଲେ। କ'ଣ କଲେ ସେ? ଆଉ ଗୋଟେ ଯଜ୍ଞ ଅନୁଷ୍ଠାନ କରିବେ, ଯାହାର ନାମ ହେଉଛି ବୃହସ୍ପତି ଶବ ନାମକ ଯଜ୍ଞ। ଏଇଟା ଗୋଟେ ସୁନ୍ଦର ନିଷ୍ପତ୍ତି ନେଲେ, ଗୋଟେ ଭଲ ନିଷ୍ପତ୍ତି ନେଲେ, କିନ୍ତୁ ତାର ସଙ୍ଗେ ସଙ୍ଗେ ଗୋଟେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଗଲେ, ଗୋଟେ ବିରାଟ ଭୁଲ ନିଷ୍ପତ୍ତି ନେଇଗଲେ। ଗୋଟିଏ ସୁନ୍ଦର ନିଷ୍ପତ୍ତି ନେବାର ସଙ୍ଗେ ସଙ୍ଗେ ଗୋଟିଏ ଭୁଲ ନିଷ୍ପତ୍ତି ମଧ୍ୟ ନେଇଗଲେ ଯେ ସେ କ'ଣ କରିବେ, ଏହି ଯଜ୍ଞ ଅନୁଷ୍ଠାନରେ ଶିବଙ୍କୁ ନିମନ୍ତ୍ରଣ କରିବେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦକ୍ଷ ନିଷ୍ପତ୍ତି ନେଇଗଲେ ଶିବଙ୍କୁ ଅପମାନ କରିବାର ପାଇଁ ସେ ଏହି ଯଜ୍ଞରେ ଶିବଙ୍କୁ ନିମନ୍ତ୍ରଣ କରିବେ ନାହିଁ। ତ ଦିନ ଧାର୍ଯ୍ୟ କରାଗଲା। ଚତୁର୍ଦିଗରୁ ବ୍ରହ୍ମର୍ଷିମାନଙ୍କୁ, ଦେବର୍ଷିମାନଙ୍କୁ, ପିତୃଗଣମାନଙ୍କୁ, ସମସ୍ତ ଦେବତା କୂଳକୁ ଦକ୍ଷ କ'ଣ କଲେ? ନିମନ୍ତ୍ରଣ କଲେ ତାଙ୍କର ଯଜ୍ଞକୁ। ଏବଂ ଆପଣମାନେ ଜାଣିଛନ୍ତି, ଯଜ୍ଞର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ହେଉଛି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ପ୍ରତ୍ୟେକ ଯଜ୍ଞାନୁଷ୍ଠାନର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ହେଉଛି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। କିନ୍ତୁ ଦକ୍ଷ ଆଜି ଯେଉଁ ଯଜ୍ଞାନୁଷ୍ଠାନ କରିବେ, ଶିବଙ୍କୁ ନିମନ୍ତ୍ରଣ କରିବେ ନାହିଁ। ଆଉ ଶିବ ହେଉଛନ୍ତି, ଆପଣମାନେ ତ ଜାଣିଛନ୍ତି, ବିଷ୍ଣୁଙ୍କର ଭକ୍ତମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ଯେଉଁମାନେ ବୈଷ୍ଣବ, ସେଇମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ। ଆଉ ଶିବଙ୍କୁ ଯେହେତୁ ଏଇ ଯଜ୍ଞରେ ନିମନ୍ତ୍ରଣ କରାଯାଇ ନାହିଁ, ତାର ଉଦ୍ଦେଶ୍ୟ କ'ଣ ହେଇପାରେ? ବୈଷ୍ଣବାନ ଯଥା ଶମ୍ଭୁ, ବୈଷ୍ଣବମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ଶିବ। ଆଉ ଶିବଙ୍କୁ ଯେତେବେଳେ ଏଇ ଯଜ୍ଞାନୁଷ୍ଠାନକୁ ନିମନ୍ତ୍ରଣ କରାଯାଇ ନାହିଁ, ଏହି ଯଜ୍ଞାନୁଷ୍ଠାନରେ ବୈଷ୍ଣବମାନଙ୍କର ସେବା ପୁରା ଅବହେଳା ହେବ। ବଳ ପ୍ରେମ ସେ ରାଧେ ରାଧେ। ଯଦି ବୈଷ୍ଣବମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ଶିବଙ୍କୁ ଯଦି ନିମନ୍ତ୍ରଣ କରାଯାଇ ନାହିଁ, ତ ସମସ୍ତ ବୈଷ୍ଣବ କୂଳକୁ ଅପମାନ ଦିଆଯିବ ବା ତାଙ୍କର ସେବା କରାଯିବ ନାହିଁ, ତାଙ୍କ ପ୍ରତି ପୁରା ଅବହେଳା ହେବ। ଆଉ ଭଗବତ ଗୀତାରେ ଭଗବାନ କହନ୍ତି, ମଦଭକ୍ତ ପୂଜାଭ୍ୟଧିକା, ମୋର ପୂଜା ଅପେକ୍ଷା, ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୋର ପୂଜା ଅପେକ୍ଷା ମୋର ଭକ୍ତମାନଙ୍କର ପୂଜା ହେଉଛି ଅଧିକ ସର୍ବୋତ୍ତମ। ଆଉ ଯେଉଁଠାରେ ବିଷ୍ଣୁ ଭକ୍ତମାନଙ୍କର ସେବାର ଅବହେଳା ହୁଏ, ଭଗବାନ ବିଷ୍ଣୁ କେମିତି ସନ୍ତୁଷ୍ଟ ହେବେ? ଯଦି ମଧ୍ୟ ଯଜ୍ଞର ମୂଳ କାରଣ ହେଉଛି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା, ଆଉ ସେଇ ଯଜ୍ଞାନୁଷ୍ଠାନରେ ଯଦି ବିଷ୍ଣୁ ଭକ୍ତମାନଙ୍କୁ ଅବହେଳା କରାଯିବ, ବିଷ୍ଣୁ ବୈଷ୍ଣବମାନଙ୍କ ସର୍ବଶ୍ରେଷ୍ଠ ମହାଦେବଙ୍କୁ ସେବାରେ ଅବହେଳା କରାଯିବ, ତାଙ୍କୁ ନିମନ୍ତ୍ରଣ ହେବ ନାହିଁ, ଯଜ୍ଞର ପରିଣତିଟା ଆଗକୁ ବହୁତ ଭୟଙ୍କର ହେଇଯିବ। ବଡ଼ ପ୍ରେମ ସେ ରାଧେ ରାଧେ। ତ ଏହିପରି ଭାବରେ ଯେତେବେଳେ ଯଜ୍ଞର ଦିନ ଉପସ୍ଥିତ ହୋଇଛନ୍ତି, ଆକାଶ ମାର୍ଗରେ ନିମନ୍ତ୍ରିତ ହୋଇଥିବାର ଚତୁର୍ଦିଗରୁ ସମସ୍ତେ କ'ଣ କରିଛନ୍ତି? ନିଜ ନିଜକୁ ସୁସଜ୍ଜିତ କରି, ସୁନ୍ଦର ବସ୍ତ୍ର ପରିଧାନ କରି, ସ୍ତ୍ରୀମାନେ ସୁନ୍ଦର ମୂଲ୍ୟବାନ ବସ୍ତ୍ର ପରିଧାନ କରି, ମୂଲ୍ୟବାନ ଅଳଙ୍କାର ମାନେ ଧାରଣ କରି, ନିଜର ପୁତ୍ର ସନ୍ତାନ, କନ୍ୟା ସନ୍ତାନ ଏଇମାନଙ୍କର ସହିତ ଦକ୍ଷଙ୍କର ଯଜ୍ଞକୁ ଯାଉଛନ୍ତି। ଆଉ ସମସ୍ତେ ଆକାଶ ମାର୍ଗରେ ଯାଉଛନ୍ତି, ବିମାନରେ ନିଜର ନିଜର ବିମାନରେ ବସିକରି ସମସ୍ତେ କ'ଣ କରୁଛନ୍ତି? ଦକ୍ଷଙ୍କ ଯଜ୍ଞଶାଳାକୁ ଯାଉଛନ୍ତି। আর ଏହି ସମୟରେ କ'ଣ ହେଇଛି? ପାର୍ବତୀ ଏହି ଦୃଶ୍ୟଟା ଦେଖି ତ ଆକାଶ ମାର୍ଗରେ ସମସ୍ତେ ସୁସଜ୍ଜିତ ହୋଇ ନିଜ ନିଜର ସ୍ତ୍ରୀ, ନିଜ ନିଜର ସନ୍ତାନ ସନ୍ତତିମାନଙ୍କୁ ସଙ୍ଗରେ ଧରି ବିମାନରେ ବସି ଯଜ୍ଞଶାଳାକୁ ଯାଉଛନ୍ତି। ତ ଏଇ କଥାରୁ ସୂଚନା ମିଳେ ଯେ ଭଗବାନ ମହାଦେବଙ୍କର ବାସସ୍ଥାନ ହେଉଛି ଉଚ୍ଚତମ ଲୋକରେ, ଆଉ ତାଙ୍କର ଘରର ରାସ୍ତା ଦେଇକରି ସମସ୍ତେ ଯାଉଛନ୍ତି। ଆଉ ବିଶେଷ କଥା ହେଲା, ପାର୍ବତୀ ଯେତେବେଳେ ଦେଖିଛନ୍ତି ଆଜି କ'ଣ ଗୋଟେ କିଛି ଉତ୍ସବ ହେଉଛନ୍ତି କୌଣସି ଗୋଟେ ସ୍ଥାନରେ ବୋଲି ବିଚାର କରିକିରି ସେ କ'ଣ କଲେ, ଟିକେ କାନକୁ ଡେରିକିରି ଶୁଣିଲେ। ତ ଯାଉଥିବାର ନିମନ୍ତ୍ରିତ ଦକ୍ଷ ଯେଉଁ ନିମନ୍ତ୍ରିତ କରିଥିବାର ସମସ୍ତଙ୍କୁ ସମସ୍ତେ କ'ଣ କରୁଛନ୍ତି? ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି ଯେ ସମସ୍ତେ ଦକ୍ଷଙ୍କର ଯଜ୍ଞଶାଳାକୁ ଯାଉଛନ୍ତି। ଆଗରୁ ନିମନ୍ତ୍ରଣ କରିଥିଲେ, ଆଜି ତାର କାର୍ଯ୍ୟକ୍ରମ ଅଛି, ଆଉ ସେଥିରେ ଉପସ୍ଥିତ ହେବାର ପାଇଁ ସମସ୍ତେ ଯାଉଛନ୍ତି। ଏଇଟା ପାର୍ବତୀ ଶୁଣିବାକୁ ପାଇଲେ। ଆଉ ପାର୍ବତୀ କ'ଣ କଲେ? ତାଙ୍କର ପିତା ଦକ୍ଷ ଯଜ୍ଞାନୁଷ୍ଠାନ କରୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ସେ ପରିଷ୍କାର ଭାବରେ ଜାଣିଗଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର ପିତା ତାଙ୍କୁ ନିମନ୍ତ୍ରଣ କରି ନାହିଁ। ଟିକେ ଆଇଡ଼ିଆ ଲଗାଇଦେଲେ। ଆଉ ପରବର୍ତ୍ତୀ ସମୟରେ କ'ଣ କଲେ? ସଙ୍ଗେ ସଙ୍ଗେ ମହାଦେବଙ୍କର ପାଖକୁ ଆସିଲେ ଏବଂ କହିଲେ, ଆପଣଙ୍କର ଶ୍ୱଶୁର ଏକ ମହାନ ଯଜ୍ଞାନୁଷ୍ଠାନ କରୁଛନ୍ତି। ଭାଗବତରେ ଏହି ପ୍ରସଙ୍ଗ ତ ବହୁତ ପୁରାଣ ମାନଙ୍କରେ ଅଛି, କିନ୍ତୁ ଭାଗବତର ପ୍ରସଙ୍ଗ ଟିକେ ଅଲଗା। ଏ ଦକ୍ଷଯଜ୍ଞ ପ୍ରସଙ୍ଗ ବା ଏଇ ସତୀଙ୍କର କଥା ବହୁତ ପୁରାଣରେ ଅଛି, ବହୁତ ସୁନ୍ଦର ଭାବରେ ଅଛି, କିନ୍ତୁ ଭାଗବତର ତତ୍ତ୍ୱକୁ ଯଦି ଆପଣ ବିଚାର କରିବେ, ତା ଭାଗବତଙ୍କର ବିଚାରଧାରା ଟିକେ ଭିନ୍ନ। ତ କ'ଣ ବିଚାରଧାରା? ଆପଣଙ୍କର ଶ୍ୱଶୁର ଏକ ମହାନ ଯଜ୍ଞାନୁଷ୍ଠାନ କରୁଛନ୍ତି। ତ ଆପଣଙ୍କର ଶ୍ୱଶୁର ମାନେ ସତୀଙ୍କର ପିତା। ତ ସତୀ କହିବାର କଥା ଯେ ମୋର ପିତା ଗୋଟିଏ ଯଜ୍ଞାନୁଷ୍ଠାନ କରୁଛନ୍ତି, କିନ୍ତୁ ଭାଗବତ ଶାସ୍ତ୍ର କ'ଣ କହୁଛନ୍ତି ଦେଖନ୍ତୁ। ସତୀ କ'ଣ କହୁଛନ୍ତି? ଆପଣଙ୍କର ଶ୍ୱଶୁର। ମୋର ପିତା ଆଉ ଆପଣଙ୍କର ଶ୍ୱଶୁର ଭିତରେ କଥାରେ ବହୁତ ପାର୍ଥକ୍ୟ ଅଛି। କଥାଟା ଗୋଟେ, ସତୀଙ୍କର ପିତା ହିଁ ଦକ୍ଷ, ଆଉ ସେ ଯଜ୍ଞାନୁଷ୍ଠାନ କରୁଛନ୍ତି, କିନ୍ତୁ ଶିବଙ୍କୁ କହୁଛନ୍ତି ଯେ ଆପଣଙ୍କର ଶ୍ୱଶୁର ଏକ ମହାନ ଯଜ୍ଞାନୁଷ୍ଠାନ କରୁଛନ୍ତି। ମାନେ ଶିବଙ୍କର ମହତ୍ଵକୁ ବଢ଼ାଇବାର ପାଇଁ, ନିଜର ଯେଉଁ ଅହଙ୍କାରକୁ ଦବାଇ ଦେବାର ପାଇଁ ସତୀ କହୁଛନ୍ତି ଯେ ଆପଣଙ୍କର ଶ୍ୱଶୁର ଏକ ମହାନ ଯଜ୍ଞାନୁଷ୍ଠାନ କରୁଛନ୍ତି ଏବଂ ଏହି ଯଜ୍ଞାନୁଷ୍ଠାନକୁ ଆମେ ଯିବାର କଥା। ପାର୍ବତୀ କହୁଛନ୍ତି ବା ସତୀ କହୁଛନ୍ତି, ଅବଶ୍ୟ ଆପଣଙ୍କର ସହିତ ଯେତେବେଳେ ମୋର ପିତାଙ୍କର କିଛି କଳହ ବା କିଛି ବିଦ୍ୱେଷ ଭାବ ସୃଷ୍ଟି ହୋଇଛି, ତାର ଫଳସ୍ୱରୂପ ସେ ଆପଣଙ୍କୁ ନିମନ୍ତ୍ରଣ କରିନଥିବେ କିମ୍ବା ଭୁଲି ଯାଇଥିବେ। ବହୁତ ଦିନ ହେଲାଣି ଆପଣଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ନାହିଁ, କଥାବାର୍ତ୍ତା ନାହିଁ, ଯାହା ଆସିନାହିଁ, ତେଣୁକରି ବୋଧ ହୁଏ ମୋର ପିତା ଭୁଲି ଯାଇଥିବେ। ହୁଏତ ସେ ପୂର୍ବ ଶତ୍ରୁତାକୁ ସେ ଖରାପ ଭାବିକରି ଆମକୁ ନିମନ୍ତ୍ରଣ କରିନାହାନ୍ତି। ଏଣୁକରି ଆମ୍ଭେମାନେ ସମସ୍ତେ ସେହି ଯଜ୍ଞ ଅନୁଷ୍ଠାନକୁ ଆମେ ଯିବାର କଥା। ପାର୍ବତୀ ଏକାକୀ ଯିବାର ପାଇଁ କହୁନାହାନ୍ତି, ଆପଣଙ୍କର ସହିତ ଆମର ସପରିବାର ସମସ୍ତେ ଏହି ଯଜ୍ଞାନୁଷ୍ଠାନରେ ଆମେ ଉପସ୍ଥିତ ହେବାର କଥା। ଆଉ ଗୋଟିଏ ବିଶେଷ କଥା କହୁଛନ୍ତି, ମୁଁ ଜଣେ ସ୍ତ୍ରୀ ହୋଇଥିବାରୁ ଆପଣ ହେଉଛନ୍ତି ଆତ୍ମାରାମ ପୁରୁଷ। ଭଗବାନଙ୍କର ମାର୍ଗ ହେଉଛି ଆଧ୍ୟାତ୍ମିକ ମାର୍ଗ, ସେ ଆଧ୍ୟାତ୍ମିକ ମାର୍ଗର ଗୁରୁ। ଆଉ ସତୀ କହୁଛନ୍ତି ଯେ ମୁଁ ଜଣେ ସାଧାରଣ ନାରୀ, ତ ତେଣୁକରି ମୋର ବୁଦ୍ଧି ଟିକେ କମ୍ ଥିବାରୁ ମୋର ଜନ୍ମସ୍ଥାନକୁ ମୁଁ ଦେଖିଯିବାର ପାଇଁ ମୋର ମନରେ ବହୁତ ବ୍ୟଗ୍ର ହେଇଯାଉଛି। ଆଉ ଶାସ୍ତ୍ର କହୁଛନ୍ତି ଯେ ଯେଉଁମାନେ ଜନ୍ମସ୍ଥାନକୁ, ଯେଉଁମାନେ ନିଜର ଶରୀରକୁ ଅଧିକ ଭାବରେ ମହତ୍ୱପୂର୍ଣ୍ଣ ଦିଅନ୍ତି, ସେଇମାନେ ଶାସ୍ତ୍ର କହୁଛନ୍ତି ମାନେ ତାଙ୍କର ଜ୍ଞାନ ବହୁତ ସୀମିତ। ତ ତେଣୁକରି କହୁଛନ୍ତି, ମୁଁ ଜଣେ ସ୍ତ୍ରୀ ହୋଇଥିବାରୁ ହୁଏତ ମୋର ଜ୍ଞାନର ଅଭାବ ଥାଇପାରେ, ତେଣୁକରି ମୋର ଜନ୍ମଭୂମିକୁ ମୁଁ ଯିବାର ପାଇଁ ବହୁତ ବ୍ୟଗ୍ର ହେଇଯାଉଛି ଏବଂ ସେଇଠାରେ ଗଲେ ମୋର ଭଉଣୀମାନଙ୍କୁ ମୁଁ ସାକ୍ଷାତକାର କରିବି, ମୋର ମାତାଙ୍କର ଭଗ୍ନୀମାନଙ୍କୁ ମୁଁ ସାକ୍ଷାତକାର କରିବି ଏବଂ ଆମର ଯେତେ ବନ୍ଧୁ ବାନ୍ଧବ, ଆମର ଆତ୍ମୀୟ ସ୍ୱଜନ ସମସ୍ତେ ଆସିଥିବେ, ସମସ୍ତଙ୍କ ସହିତ ଭେଟ ହେବ। ଆଉ ବିଶେଷ କରି ଏଇ ଯେଉଁ ମହାନ ଯଜ୍ଞ ଅନୁଷ୍ଠାନକୁ ମୁଁ ଦର୍ଶନ କରିବି ଆଉ ଆମ୍ଭେମାନେ ସମସ୍ତେ ସେଠାକୁ ଯିବାର କଥା। ଆଉ ଗୋଟିଏ ବିଶେଷ କଥା କହୁଛନ୍ତି, ବନ୍ଧୁଙ୍କର ଗୃହକୁ, ସ୍ୱାମୀଙ୍କର ଗୃହକୁ, ଗୁରୁଙ୍କର ଗୃହକୁ ଏବଂ ପିତାଙ୍କର ଗୃହକୁ ବିନା ନିମନ୍ତ୍ରଣରେ ଗଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ବା ଯିବା ଉଚିତ। ବିନା ନିମନ୍ତ୍ରଣରେ ମଧ୍ୟ ଏଇମାନଙ୍କର ଗୃହକୁ ଯିବା କଥା। ତ ଆପଣ ମୋତେ ଆପଣଙ୍କ ଶରୀରର ଅର୍ଦ୍ଧ ରୂପ ବା ଅର୍ଦ୍ଧାଙ୍ଗିନୀ ବୋଲି ମୋତେ ସ୍ୱୀକାର କରିଛନ୍ତି। ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦେଖାଦିଏ ବ୍ୟୋମର ମୂରତି। ତ ଅଧା ଶିବ ଏବଂ ଅଧା ପାର୍ବତୀ। ତ ତେଣୁକରି ଆପଣଙ୍କର ଏବଂ ମୋର ମଧ୍ୟରେ କ'ଣ ପାର୍ଥକ୍ୟ ବୋଲେ ଆପଣ ଅଧା ମୋର ଅଧା, ତାରପରେ ଯାଇକରି ଏକ ହୁଏ। ତ ତେଣୁକରି ଆପଣ ମୋତେ ଅନୁମତି ଦିଅନ୍ତୁ ଯେ ମୁଁ ମୋର ପିତ୍ରାଳୟକୁ ବା ଆମ୍ଭେ ସମସ୍ତେ ସେଇ ଯଜ୍ଞାନୁଷ୍ଠାନକୁ ଯିବା। ତ ମୈତ୍ରେୟ ମହାମୁନି କହୁଛନ୍ତି, ପ୍ରିୟାଙ୍କର ଏପରି ବାକ୍ୟ ଶ୍ରବଣ କରି ଶିବ ହାସ୍ୟ କଲେ, ମାନେ ହସିଦେଲେ। କ'ଣ ପାଇଁ ହସିଦେଲେ? ହସିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ତାଙ୍କର ଅର୍ଦ୍ଧାଙ୍ଗିନୀ ଯେହେତୁ ଏଇ କଥାଟା ଉପସ୍ଥାପନ କରୁଛନ୍ତି, ପୂର୍ବ ଶତ୍ରୁତାକୁ ସେ ଜାଣିନାହାନ୍ତି ବା ଜାଣିଥିଲେ ମଧ୍ୟ ସେଇ କଥାକୁ ସେ ଭାବି ପାରୁନାହାନ୍ତି ଆଉ କହିଦେଉଛନ୍ତି ଯେ ତାଙ୍କର ପିତାଙ୍କର ଯଜ୍ଞକୁ ଆମେ ଯିବାର କଥା ବୋଲି, ସେଇଥିପାଇଁ ସ୍ତ୍ରୀକୁ ଖୁସି କରିବା ଲାଗି ହସିଲେ। ଶିବ ତ ବହୁତ ରାଗରେ ଅଛନ୍ତି, କେବଳ ସ୍ତ୍ରୀକୁ ଟିକେ ଖୁସି କରିବାର ପାଇଁ, ତାଙ୍କର ଅର୍ଦ୍ଧାଙ୍ଗିନୀକୁ ଟିକେ ଖୁସି କରିଦେବାର ପାଇଁ ହାସ୍ୟ କଲେ ଏବଂ ପୂର୍ବ ଶତ୍ରୁତାକୁ ସ୍ମରଣ କରି ଶିବ କହିବାକୁ ଲାଗିଲେ, ବିଦ୍ୟା, ତପସ୍ୟା, ଧନ, ଶରୀରର ସୌନ୍ଦର୍ଯ୍ୟ ଆଉ ଯୌବନ ଆଉ ଆଭିଜାତ୍ୟ, ଏଇ ଛଅଟା ବସ୍ତୁ ହେଉଛି ସଂସାରର ଉତ୍ତମ ବା ବହୁତ ଗୁଣଶୀଳ ବସ୍ତୁ। କ'ଣ କ'ଣ? ବିଦ୍ୟା, ତପସ୍ୟା, ଧନ, ଶରୀର ସୌନ୍ଦର୍ଯ୍ୟ, ଯୌବନ ଏବଂ ଆଭିଜାତ୍ୟ। କିନ୍ତୁ ଏଇଟା ସବୁ ଦକ୍ଷଙ୍କର ପାଖରେ ଥିଲା। କ'ଣ କ'ଣ ଥିଲା? ବିଦ୍ୟା ବି ଥିଲା, ତପସ୍ୟା ବି ଥିଲା, ଧନ ବି ଥିଲା, ସୌନ୍ଦର୍ଯ୍ୟତା ବି ଥିଲା, ଯୌବନ ବି ଥିଲା ଆଉ ତାଙ୍କର ଆଭିଜାତ୍ୟ ବି ଥିଲା। ସେ ଜଣେ ରାଜା ବି ଥିଲେ। କିନ୍ତୁ ଶିବ କହୁଛନ୍ତି, ଏଇ ଛଅଟା ବସ୍ତୁ ଯଦି ଜଣେ ମୂର୍ଖର ପାଖରେ ଥିବ ବା ଜଣେ ଅଜ୍ଞାନୀର ପାଖରେ ଥିବ ବା ଆଧ୍ୟାତ୍ମିକ ମାର୍ଗରେ ଯାହାର ଉନ୍ନତି ନଥିବ, ତାଙ୍କର ପାଖରେ ଯେ ଏଇ ଛଅଟା ବସ୍ତୁ ଥିବ, ସେଇଟା ତାର ଓଲଟା ଫଳ ଦିଏ, ତାର ବିପରୀତ ଫଳ ଦିଏ। ଯଦି ମଧ୍ୟ ଧନ, ତପସ୍ୟା, ବିଦ୍ୟା, ଶରୀର ସୌନ୍ଦର୍ଯ୍ୟ, ଯୌବନ, ଆଭିଜାତ୍ୟ, ଏଇଟା ହେଉଛି ବହୁତ ସୁନ୍ଦର ବସ୍ତୁ, ତଥାପି ମଧ୍ୟ ଯଦି ଅଜ୍ଞାନୀଙ୍କର ପାଖରେ ଏଇ ଛଅଟା ବସ୍ତୁ ଯଦି ରହିବ, ତାର ଫଳଟା ବିପରୀତ ଭାବରେ ଦେବ। ଗୋଟେ ଉଦାହରଣ ଆପଣମାନଙ୍କୁ ଦିଆଯାଉଛି। କ୍ଷୀରଟା କେଡ଼େ ସୁନ୍ଦର ଜିନିଷ। କ୍ଷୀର ଯଦି ଖାଇବ, ଶରୀରର ସମ୍ପୂର୍ଣ୍ଣ ଭାବରେ ପୁଷ୍ଟିଦାୟକ, ବୁଦ୍ଧିଦାୟକ, ସମସ୍ତ ପ୍ରକାର ସେଥିରେ ଭିଟାମିନ୍ ମଧ୍ୟ ଯୁକ୍ତ। କିନ୍ତୁ ସେଇ କ୍ଷୀରକୁ ଯଦି ବିଷଧର ସର୍ପକୁ ଯଦି ଦିଆଯିବ, ବିଷ ତାର ବୃଦ୍ଧି ହେଇଯାଏ। ତ ଠିକ୍ ସେଇ ପ୍ରକାର ଏଇ ବିଦ୍ୟା, ତପସ୍ୟା, ଏଇ ଧନ, ଏଇ ଯେଉଁ ଛଅଟା ବସ୍ତୁ ଯଦି ଉତ୍ତମ ବ୍ୟକ୍ତିଙ୍କର ପାଖରେ ଥାଏ, ତାର ଗୁଣ ବହୁତ କିଛି ହେଇଯାଏ, କିନ୍ତୁ ଯଦି ମୂର୍ଖର ପାଖରେ ଥାଏ, ସେଇଟା ସବୁ ଯାକର ବିପରୀତ ଫଳ ଦେଇଥାଏ। ତ ସ୍ୱଜନ ବୋଲି ଭାବି ଏହି ପ୍ରକାର ବ୍ୟକ୍ତିଙ୍କର ଗୃହକୁ ଯିବା ଉଚିତ ନୁହେଁ। ମୋର ବନ୍ଧୁବାନ୍ଧବ ଗୋଟେ ଉପାଧି ଦେଇଦେଲେ ଯେ ପ୍ରଜାପତିମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବୋଲିକରି, ସେଇଦିନ ଠାରୁ ତାଙ୍କର ଅହଙ୍କାର ଥିଲା, ତାଙ୍କର ଗର୍ବ ଥିଲା। ତ କହୁଛନ୍ତି, ଏହି ପ୍ରକାର ବ୍ୟକ୍ତି ନିଜର ଲୋକ ହେଲେ ମଧ୍ୟ ତାଙ୍କର ଗୃହକୁ ଯିବାର କଥା ନୁହେଁ। ଆଉ ଗୋଟିଏ ବିଶେଷ କଥା କହୁଛନ୍ତି, ଶତ୍ରୁ ଯଦି କିଛି ଯଦି ଖରାପ କଥା କହେ, ସେଇଟା ସହି ହେବ। କୌଣସି ଶତ୍ରୁ, ଆପଣ ଯଦି କାହାର ସାଙ୍ଗେ ଶତ୍ରୁତା ଭାବ ଅଛେ, ଆଉ ସେ ଆମର ଶତ୍ରୁ ଯଦି ଆମକୁ କିଛି ଯଦି ଖରାପ ବ୍ୟବହାର ଦେଖାବା, ଆମେ ବିଚାର କରିନେବା ସେ ମୋର ଶତ୍ରୁ ବୋଲିକିରି ମୋତେ ଏହି ପ୍ରକାର ଗୋଟେ କଥା କହିଲା। କିନ୍ତୁ ଯଦି ନିଜର ଲୋକ ହେଇକରି ଯଦି ଖରାପ କଥା କହିଦେବା, ପରିସ୍ଥିତି ବହୁତ ଭୟାନକ ହେଇଯିବ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ସ୍ୱାମୀ କିଛି ରାଗରେ ଯଦି ସ୍ତ୍ରୀକୁ କହିଦେଲେ, ମୋର ସ୍ୱାମୀ ହେଇକରି ମୋତେ ଏନ୍ତା କଥା କହିଦେଲା, କି ଯଦି ସ୍ତ୍ରୀ ଯଦି ଗାଲି ଦିଅନ୍ତି ସ୍ୱାମୀକୁ, ମୋର ସ୍ତ୍ରୀ ହେଇକରି ମୋତେ ଏପରି କଥା କହିଲା, ମୋର ମା ହେଇକରି ଏଇ ପ୍ରକାର କଥା କହିଲା, ମୋର ବାପା ହେଇକରି ଏଇ ପ୍ରକାର କଥା କହିଲା, ମୋର ଭାଇ ହେଇକରି ଏଇ ପ୍ରକାର କଥା କହିଲା, ଏହି ପ୍ରକାର କଥା କରିକି ସେମାନେ କ'ଣ ଆତ୍ମହତ୍ୟା ମଧ୍ୟ କରିଦିଅନ୍ତି କି ନାହିଁ? କିନ୍ତୁ ଶତ୍ରୁ ଯଦି ଯେତେ ଖରାପ କଥା କହୁ, ହଁ ମୋର ଶତ୍ରୁ ସେ କହିବା, ସେଟା ତାର ସ୍ୱଭାବ। କିନ୍ତୁ ଯେତେବେଳେ ନିଜର ଲୋକ ଯଦି ଖରାପ ବ୍ୟବହାର ଦେଖେଇଦେବା, ସେଇଟା ଆଉ ସହି ହେବା ନାହିଁ। ଏଇଟା ମଧ୍ୟ ଚେତାବନୀ ଦେଇଦେଲେ। ତାପରେ ମୋ ଯୋଗୁଁ ତୁମେ ସମ୍ମାନ ପାଇବ ନାହିଁ, ବା ଦକ୍ଷଙ୍କର ସହିତ ମୋର ଯେଉଁ ପ୍ରକାର ଯେଉଁ ବିଦ୍ୱେଷ ଭାବ ବା ଏଇ ଯେଉଁ ଝଗଡ଼ା ହୋଇଛି, ତଦ୍ୱାରା ତୁମେ ତାଙ୍କର ଝିଅ ହେଇଥିଲେ ମଧ୍ୟ ତୁମେ ଭଲ ବ୍ୟବହାର ପାଇପାରିବ ନାହିଁ। ଆଉ ଗୋଟିଏ ବିଶେଷ କଥା ହୁଅ ଶୁଣନ୍ତୁ ଯେ ବରଂ ମୋର ବିରୁଦ୍ଧରେ ସେ ଖରାପ କଥା ତୁମକୁ କହିବ, ଆଉ ତମେ ସେଇଟା ସହ୍ୟ ମଧ୍ୟ କରିପାରିବ ନାହିଁ। ଏବଂ ଆଉ ଗୋଟେ କହୁଛନ୍ତି, ଆତ୍ମାନୁଭୂତି ଲାଭ କରୁଥିବା ବ୍ୟକ୍ତି ଐଶ୍ୱର୍ଯ୍ୟକୁ ସହ୍ୟ କରିପାରନ୍ତି ନାହିଁ। ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ହେଲା ଆତ୍ମାନୁଭୂତି ମାର୍ଗରେ ଯେଉଁମାନେ ଅଛନ୍ତି, ଆଉ ଗୋଟିଏ ହେଲା ଧନ ସମ୍ପତ୍ତି ଠୁଳ କରିବାର ମାର୍ଗରେ ଯେଉଁମାନେ ଅଛନ୍ତି। ତ ଯେଉଁମାନେ ଆଧ୍ୟାତ୍ମିକ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଯେଉଁମାନେ ଐଶ୍ୱର୍ଯ୍ୟ, ଏଇ ଐଶ୍ୱର୍ଯ୍ୟକୁ ଯେଉଁମାନେ ସଂଗ୍ରହ କରି ଲାଗିଛନ୍ତି, ସେଇମାନେ କ'ଣ କରନ୍ତି? ସଂସାରର ଯେଡ଼େ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଧନ ଥିବ, ସମ୍ପତ୍ତି ଥିବ, ତାଙ୍କର ପଦବୀ ଥିବ, କିନ୍ତୁ ସେଇ ପ୍ରକାର ବ୍ୟକ୍ତିକୁ ସେ କେବେ ମଧ୍ୟ ସମ୍ମାନ ଦେବେ ନାହିଁ ବା ତାଙ୍କୁ ଶତ୍ରୁ ଭାବରେ ଗଣନା କରିବେ। ତ ଶିବ ହେଉଛନ୍ତି ଆତ୍ମାନୁଭୂତି ଲାଭର ଗୁରୁ, ଆଉ ଦକ୍ଷ ହେଉଛନ୍ତି ଧନ ସମ୍ପତ୍ତି ଠୁଳ କରିବାରେ, ସ୍ତ୍ରୀ ପୁତ୍ର ଘର ଦ୍ୱାର ଏଥିରେ ତାଙ୍କର ଦକ୍ଷତା ବେଶୀ ଅଛି। ତ ତେଣୁ ଶିବ କହୁଛନ୍ତି ଯେ ସେ ମୋତେ କେବେ ମଧ୍ୟ ଭଲ ପାଇବେନି, ତାଙ୍କର କଥା ଅଲଗା ଆଉ ମୋର କଥା ଅଲଗା। ହେ ମୋର ପ୍ରିୟ ଭାର୍ଯ୍ୟା, ଏହା ନିଶ୍ଚିତ କଥା ଯେ ବନ୍ଧୁ ବାନ୍ଧବ ଆତ୍ମୀୟ ଗଣ ଆସନରୁ ଉଠି ପରସ୍ପରକୁ ପ୍ରଣାମ ଜଣାଇ ଅଭିବାଦନ କରିବାର କଥା। ବନ୍ଧୁ ବାନ୍ଧବମାନଙ୍କର ଯେତେବେଳେ ମିଳନ ହୁଏ, ମୁଁ ଜାଣୁଛି ଯେ ପରସ୍ପର ମଧ୍ୟରେ ଆସନରୁ ଉଠିକରି ତାଙ୍କର ମଧ୍ୟରେ ସମ୍ମାନ ପ୍ରଦାନ କରିବାର କଥା, କିନ୍ତୁ ଯେଉଁମାନେ ଦିବ୍ୟ ସ୍ଥିତିକୁ ଉନ୍ନତି କରିଛନ୍ତି, ମାନେ ଏଇ ଯେଉଁ ଆତ୍ମାନୁଭୂତି ମାର୍ଗରେ ଯେଉଁମାନେ ଦିବ୍ୟ ସ୍ଥିତିକୁ ଯାଇଛନ୍ତି, ସେଇମାନେ ଏଇ ସଂସାର ମାର୍ଗରେ ଥିବା ଏଇ ଦକ୍ଷମାନଙ୍କର ଭଳିଆ ବ୍ୟକ୍ତିଙ୍କୁ ସମ୍ମାନ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଶିବ ତାଙ୍କୁ ସମ୍ମାନ କରିଛନ୍ତି, ସେଇଟା ଦକ୍ଷ ଜାଣିନାହାନ୍ତି। ଯେହେତୁ ଭଗବାନ ଶିବ ହେଉଛନ୍ତି ଆତ୍ମାରାମ ପୁରୁଷ, ତାଙ୍କର ଆତ୍ମାର ଭିତରେ ସେ କ'ଣ କରିଛନ୍ତି? ଦକ୍ଷଙ୍କୁ ପ୍ରଣାମ ଜଣାଇଛନ୍ତି ବାହ୍ୟ ଦୃଷ୍ଟିରୁ, କିନ୍ତୁ ଦକ୍ଷ ସେଇଟା ଜାଣିପାରି ନାହାନ୍ତି। ଆଉ ଗୋଟିଏ ବିଶେଷ କଥା କହୁଛନ୍ତି, ସତ୍ୱಂ ବିଶୁଦ୍ଧಂ ବସୁଦେବ ସଦ୍ଧିତಂ ଯଦି ୟତେ ତତ୍ର ପୁମାନ ଅପାବୃତଃ ସତ୍ୱେ ଚ ତସ୍ମିନ୍ ଭଗବାନ ବାସୁଦେବ ହିୟଦୋକ୍ଷୟ ମେ ମନସା ବିଧୟତେ। ମୁଁ ସର୍ବଦା ଶୁଦ୍ଧ କୃଷ୍ଣ ଚେତନାରେ ଭଗବାନ ବାସୁଦେବଙ୍କୁ ପ୍ରଣାମ ଜଣାଉଥାଏ। କୃଷ୍ଣ ଚେତନା ସର୍ବଦା ଶୁଦ୍ଧ ଚେତନା ଅଟେ ଏବଂ ଏହି ଚେତନା ବାସୁଦେବ ନାମରେ ପରିଚିତ। ଭଗବାନ ଅବରହିତ ହୋଇ ପ୍ରକାଶ ହୁଅନ୍ତି। ତ ଶିବ କହୁଛନ୍ତି ଯେ ମୁଁ ସବୁବେଳେ ଭଗବାନ କୃଷ୍ଣଙ୍କୁ ହିଁ ସ୍ମରଣ କରେ, ସବୁବେଳେ ତାଙ୍କର ଚିନ୍ତନ କରେ, ସବୁବେଳେ ତାଙ୍କର ଇଏ କରେ। ଆଉ ସଂସାରରେ କ'ଣ ହେଲା କ'ଣ ନାହିଁ, କାହାକୁ ସମ୍ମାନ କରାହେଲା କାହାକୁ କ'ଣ ନାହିଁ, ମୋତେ ଏତେ ମାନେ ମୋର ଗୋଚରର ବାହାରେ। ମୁଁ ସବୁବେଳେ କେବଳ ଭଗବାନଙ୍କ ପାଖରେ ହିଁ ନିର୍ଲିପ୍ତ ରହିଥାଏ। ତେଣୁକରି ହେ ଦେବୀ, ତୁମେ ତାକୁ ଦର୍ଶନ ମଧ୍ୟ କରିବାର କଥା ନୁହେଁ, ଯିବାର କଥା ତ ବହୁତ ଦୂର କଥା। ଯଦି କେନେ ଯଦି ଭେଟଭାଟ ଯଦି ଅକସ୍ମାତ ଯଦି ହୋଇଯାଏ, ତାଙ୍କୁ ଦର୍ଶନ ମଧ୍ୟ କରିବାର କଥା ନୁହେଁ। ମୁଁ ଏତିକି କହୁଛି। ଆଉ ତୁମର ଯଦି ଇଚ୍ଛା ଲାଗୁଛି ତୁମେ ଯାଇପାର, ମୁଁ କିନ୍ତୁ ତୁମକୁ ମନା କରୁଛି, ଆଗକୁ ନିଶ୍ଚିତ ପ୍ରକାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତୁମେ ସେଇଟା ସହ୍ୟ କରିପାରିବ ନାହିଁ। କିନ୍ତୁ ଦେଖନ୍ତୁ, କୌଣସି ଯଦି ଝିଅ ଯେଉଁ ବିବାହ ପରେ ପିତାଙ୍କର ଗୃହକୁ ଯିବାର ପାଇଁ ବେଶୀ ଆସକ୍ତ ରଖିବାର କଥା ନୁହେଁ। ଆଉ କୌଣସି ଯଦି ବିବାହ ପରେ କୌଣସି ମା ଯଦି ତାଙ୍କ ପିତାଙ୍କର ଗୃହକୁ ଯଦି କେବେ ଯିବାର ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ମଧ୍ୟ କରିବାର ଉଚିତ। ତ ଶିବ କହିଦେଲେ କଥାଟା ଏତିକି, ମୁଁ କିନ୍ତୁ ଅନୁମତି ଦେଉନାହିଁ। ତମେ ଯଦି ତୁମର ଇଚ୍ଛାରେ ଯିବ, କୌଣସି ପ୍ରକାର ଯଦି କିଛି ହୁଏ, ସେଥିପାଇଁ ମୁଁ କେମିତି ଦାୟୀ ହେଇପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଅନୁମତି ଦେଉନାହିଁ। ଏହି ପ୍ରକାର ବିଚାର କରି ଏଇଠାରେ ବାଣୀ ବା ଏହି ଅଧ୍ୟାୟର ପରିସମାପ୍ତି ଘଟିଛି। ବୋଲୋ ପ୍ରେମ ସେ ରାଧେ ରାଧେ, ବୋଲୋ ସଂସାର ସୁଖୀ ହୋ, ବୋଲୋ ପ୍ରେମ ସେ ରାଧେ ରାଧେ, ଆଉ ଥରେ ବୋଲୋ ପ୍ରେମ ସେ ରାଧେ ରାଧେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ବୋଲୋ ପ୍ରେମ ସେ ରାଧେ ରାଧେ।
ହଉ ଆଜ୍ଞା, ମିଶ୍ର ଆଜ୍ଞା ଆମର।